Hello students, welcome to our study channel. ମୁଁ ଶିଲା। ଆଜି ପିଲା ଆମେ ପଢ଼ିବା second chapter, which is A Letter to God. ପିଲେ, ଭଗବାନଙ୍କ ପାଖକୁ ଚିଠି। A Letter to God is written by G.L. Fuentes. ଏଇ ବିଷୟଟା ପିଲେ ଜିଏଲ୍ ଫ୍ୟୁଏଣ୍ଟସ୍ଙ୍କ ଦ୍ୱାରା ଲିଖିତ। ତ ବର୍ତ୍ତମାନ ଆମେ ପିଲେ ପାରାଗ୍ରାଫକୁ ଯିବା, ଟେକ୍ସଟକୁ ଯିବା। Okay. The house, the only one in the entire valley, sat on the crest of a low hill. ତ ପ୍ରଥମ ଦେଖିବା ଆମେ ଯେ ଘର କେଉଁଠି ଅବସ୍ଥିତ। ଟୋଟାଲ ଉପତ୍ୟକାରେ ଗୋଟିଏ ଘର। ସେଇ ଘରଟି ପିଲେ ପାହାଡ଼ର ତଳ ପାହାଡ଼ର ଅଗ୍ରଭାଗରେ ଅବସ୍ଥିତ ଗୋଟିଏ ଘର। ଆଚ୍ଛା, from this height one would see the river and the field of ripe corn dotted with the flower that always promised a good harvest. ତ ସେଇ ଘରରୁ ଯଦି ଆମେ ଦେଖିବା, ତାହେଲେ ତଳ ଭାଗରେ କ'ଣ ଅଛି ନା ନଦୀଟେ ବହିଯାଉଛି ଆଣ୍ଡ ତଳେ ଫିଲ୍ଡ ଗୁଡ଼ାକ ଅଛି, ଯେଉଁ ଫିଲ୍ଡରେ ଡଟେଡ୍ ୱିଥ୍ ପିଲେ, ଡଟେଡ୍ ୱିଥ୍ ମତଲବ କଭର୍ଡ ୱିଥ୍। ତ ସେଇ ଯେଉଁ ଫିଲ୍ଡରେ ଆମର ଫ୍ଲାୱାର୍ସ ଗୁଡ଼ାକରେ କଭର୍ଡ ହେଇଯାଇଛି, ମତଲବ କ୍ଷେତ ଗୁଡ଼ାକରେ ଫୁଲ ଗୁଡ଼ିକ ଦ୍ୱାରା ଆବୃତ ହେଇଛି। ୟା ମାନେ ହେଉଛି ତ ପିଲେ ଆମେ ଦେଖିବା ଯେ ସେଇ ଯେଉଁ ଘରୁ ଯଦି ଦେଖିବା, ସେ ଘରେ ରହିକି ଦେଖିବା, ତାହେଲେ ଆମେ ଦେଖିବା ଯେ ତଳେ ଗୋଟେ ନଦୀ ବହିଯାଉଛି ଏବଂ କ୍ଷେତରେ ଫୁଲ ହିଁ ଫୁଲ କଭର୍ଡ ହେଇଛି। That always promised a good harvest. ତ ପିଲେ, କ୍ଷେତରେ ଯଦି ଅଧିକ ଫୁଲ ଥିବ, ତ ସେଇଥିରୁ ଆମେ ଜାଣିପାରିବା ଯେ ସେଇ ଫୁଲରୁ ହିଁ ଆକଳନ ଆମେ କରିପାରିବା ଯେ ସେଇ ବର୍ଷ ଭଲ ଫସଲ ହେବ କି ନାହିଁ। The only thing the earth needed was a downpour or at least a shower. ତ ସେ କ୍ଷେତରେ ପିଲେ କେବଳ ଦରକାର ହେଉଥିଲା ଏ ଡାଉନ୍ ପୁଅର୍। ପିଲେ, ଡାଉନ୍ ପୁଅର୍ ମତଲବ ହେଭି ରେନ୍। ଓକେ, ତ ପ୍ରବଳ ବର୍ଷା ଦରକାର ହେଉଥିଲା କିମ୍ବା ଆଟଲିଷ୍ଟ ଏ ସାୱାର ବା କିଛି ମାତ୍ରାରେ ବର୍ଷା ଜଳ ଦରକାର ହେଉଥିଲା। Throughout the morning, Lencho, who knew his field intimately, ସକାଳ ସାରା, ସକାଳଠୁ ଲେଞ୍ଚୁ, who knew his fields intimately, ଯିଏ ତା କ୍ଷେତକୁ ବହୁତ ଭଲ ଭାବରେ ଜାଣିଥିଲା, ବହୁତ ଘନିଷ୍ଠ ଭାବରେ ପିଲେ ଜାଣିଥିଲା, had done nothing else but see the sky towards the north east. ପିଲେ, ଏଇଟା ଆମେ ଦେଖିବା ଲେଞ୍ଚୁ was a farmer. ଲେଞ୍ଚୁ ଜଣେ କୃଷକ ଥିଲା, ଯିଏକି ତା ଫିଲ୍ଡକୁ ବହୁତ ଭଲ ଭାବରେ ଜାଣିଥିଲା। ସେ ସକାଳଠୁ କିଛି କରୁନଥିଲା, କେବଳ ସେ ଦେଖୁଥିଲା, ଆକାଶ ଆଡ଼କୁ ଚାହୁଁଥିଲା। ତ ସକାଳଠୁ ଯେହେତୁ ଲେଞ୍ଚୁ ଆକାଶ ଆଡ଼କୁ ଅନେଇକି ରହିଛି, ୟା ମାନେ ହେଉଛି ଗୋଟେ ଫାର୍ମର ଆକାଶକୁ କେତେବେଳେ ଅନାଏ? ମତଲବ ତା ମନରେ ଆଶା ଥାଏ ଯେ କେତେବେଳେ ବର୍ଷା ହେବ। ତ ସେମ୍ ସିଚୁଏସନ୍, ଲେଞ୍ଚୁ ଏଇଠି ଆକାଶର ଉତ୍ତର ପୂର୍ବ ଦିଗକୁ ଅନେଇଛି ଯେ ତା କ୍ଷେତରେ କେତେବେଳେ ବର୍ଷା ହେବ। Now we are really going to get some water, woman. ତ ବର୍ତ୍ତମାନ ଏଇଠି ୱିମେନ୍ କାହାକୁ କୁହାଯାଇଛି? Woman is the Lencho's wife. ଲେଞ୍ଚୁର ସ୍ତ୍ରୀକୁ ୱିମେନ୍ ହିସାବରେ କହିଛି ଯେ ବର୍ତ୍ତମାନ ଆମକୁ ନିହାତି କ'ଣ ଦରକାର ନା କିଛି ବର୍ଷା ଦରକାର। The woman who was preparing supper replied, "Yes, God willing." ତ ଲେଞ୍ଚୁର ସ୍ତ୍ରୀ ଯିଏକି ସପର ବନାଉଥିଲା, ପିଲେ, ସପର ହେଉଛି ଡିନର ଟାଇମ୍ର ମିଲ୍କୁ, ରାତ୍ରି ଭୋଜନକୁ ଆମେ ସପର କହିପାରିବା। ତ ଲେଞ୍ଚୁର ସ୍ତ୍ରୀ ରାତ୍ରି ଭୋଜନ ପ୍ରସ୍ତୁତ କରୁଥିଲା। ସେ ରିପ୍ଲାଏ ଦେଲା କ'ଣ? ୟେସ୍, ଗଡ୍ ୱିଲିଂ, ହଁ, ଯଦି ଭଗବାନ ଚାହାନ୍ତି ତାହେଲେ ବର୍ଷା ହେବ। The older boys were working in the field while the smaller ones were playing near the house until the women called to them all, "Come for dinner." ତ ସେଇଠି ପିଲେ କ'ଣ ନା ବଡ଼ ପିଲାମାନେ କ୍ଷେତରେ ରହିକି କାମ କରୁଥିଲେ ଆଉ ଛୋଟ ପିଲାମାନେ ଘର ପାଖାପାଖିରେ ଖେଳୁଥିଲେ। ସେ ପର୍ଯ୍ୟନ୍ତ ଖେଳୁଥିଲେ ଯେପର୍ଯ୍ୟନ୍ତ ଲେଞ୍ଚୁସ୍ ୱାଇଫ୍, ମତଲବ ଲେଞ୍ଚୁର ସ୍ତ୍ରୀ ଡାକିନି ଖାଇବା ପାଇଁ। ତ ଲେଞ୍ଚୁର ସ୍ତ୍ରୀ କ'ଣ କଲା ନା ଖାଇବା ପାଇଁ ଡାକିଲା, "Come for dinner." Okay. It was during the meal that, just as Lencho had predicted, ତ ସେଇ ସମୟରେ ପିଲେ ମିଲ୍ ଟାଇମ୍ ଥିଲା, ମତଲବ ରାତ୍ରି ଭୋଜନର ସମୟ ଥିଲା। And just as Lencho had predict, Lencho ଯେପରି ଭାବରେ ପ୍ରେଡିକ୍ଟ କରିଥିଲା, ଗେସ୍ କରିଥିଲା, ବୋଲି ପ୍ରେଡିକ୍ଟ ମାନେ ଅନୁମାନ କରିଥିଲା, big drops of rain began to fall. ତ ବଡ଼ ବଡ଼ ବର୍ଷା ବୁନ୍ଦା ପଡ଼ିବାକୁ ଆରମ୍ଭ କଲା। ୟା ମାନେ ହେଉଛି ପିଲେ ବର୍ଷା ଆରମ୍ଭ ହେଲା। In the north east, huge mountains of clouds could be seen approaching. ତ ଉତ୍ତର ପୂର୍ବ ଦିଗରୁ ବଡ଼ ବଡ଼ ବାଦଲ ଖଣ୍ଡ ସବୁ ଭାସି ଆସୁଥିବାର ଦେଖାଗଲା। The air was fresh and sweet. ପବନ ବହୁତ ମଧୁର ଥିଲା ଆଣ୍ଡ ସତେଜ ଥିଲା।
The man went out for no other reason than to have the pleasure of feeling the rain on his body. The man here, who is the man here? The man is a Lencho. ତ ପିଲେ, ଏଠି ମ୍ୟାନ୍ କାହାକୁ କୁହାଯାଇଛି? ଲେଞ୍ଚୁକୁ। ଲେଞ୍ଚୁ ଘର ଭିତରୁ ବାହାରକୁ ଆସିଲା କ'ଣ ପାଇଁ? କେବଳ to have the pleasure of feeling rain on his body. ତା ଶରୀରରେ ବର୍ଷାର ଆନନ୍ଦକୁ ଅନୁଭବ କରିବା ପାଇଁ ସେ ଘର ଭିତରୁ ବାହାରକୁ ଆସିଲା। And when he returned, he exclaimed, ଯେତେବେଳେ ସେ ବାହାରକୁ ଆସିଲା, ସେତେବେଳେ ପୁରା ସେ ଆଶ୍ଚର୍ଯ୍ୟ ହେଇଗଲା। "These are not raindrops falling from the sky, they are new coins." ଏଇ ଯେଉଁ ବର୍ଷା ବୁନ୍ଦା ଗୁଡ଼ାକ ପଡ଼ୁଛି ଆକାଶରୁ, ସେଗୁଡ଼ାକ ବର୍ଷା ବୁନ୍ଦା ନୁହଁ, ସେଗୁଡ଼ା ହେଉଛି ଗୋଟେ ଗୋଟେ ନ୍ୟୁ କଏନ୍, ଗୋଟେ ଗୋଟେ ନୂଆ ମୁଦ୍ରା। ପିଲେ, ଏଇଠି here the author compared the raindrops as new coins. Why? କାହିଁକି ଏଠି ଲେଖକ ବର୍ଷା ବୁନ୍ଦା ଗୁଡ଼ାକୁ ଗୋଟେ ନୂଆ କଏନ୍ ସହିତ ତୁଳନା କରିଛନ୍ତି? Because the new coins are promise to good harvest. କ'ଣ ପାଇଁ ନା ନୂଆ ଯେଉଁ ବର୍ଷା ହେଲା, ବର୍ଷା ବୁନ୍ଦା ଗୁଡ଼ାକ ନୂଆ ମୁଦ୍ରା ସହିତ କମ୍ପେୟାର କରାଯାଇଛି। କ'ଣ ପାଇଁ ନା ସେଇ ବିଗ୍ ଡ୍ରପ୍ସ, ରେନ୍ଡ୍ରପ୍ସ ଗୁଡ଼ାକ, ଭଲ ବର୍ଷା ହେଲେ ଆମକୁ କ'ଣ ମିଳିବ? ଭଲ ଫସଲ ହେବ। ଭଲ ଫସଲ ହେଲେ ଆମେ ଫାର୍ମର କ'ଣ କରିବ ନା ଭଲ ରୋଜଗାର କରିପାରିବ। ତ ସେଇ ଯେଉଁ ରେନ୍ ଡ୍ରପ୍ସ ଗୁଡ଼ାକ ସେଇଥିପାଇଁ ନ୍ୟୁ କଏନ୍ ସହିତ ତୁଳନା କରାଯାଇଛି। The big drops are 10 cent pieces and the little ones are fives. ତ ବଡ଼ ବଡ଼ ବର୍ଷା ବୁନ୍ଦା ଗୁଡ଼ାକୁ 5 ଟଙ୍କିଆ, ବଡ଼ ବଡ଼ ବର୍ଷା ବୁନ୍ଦା ଗୁଡ଼ିକୁ 10 ଟଙ୍କିଆ ମୁଦ୍ରା ସହିତ ତୁଳନା କରାଯାଇଛି ଏବଂ ଛୋଟ ଛୋଟ ବର୍ଷା ବୁନ୍ଦା ଗୁଡ଼ାକୁ ଆମେ 5 ଟଙ୍କିଆ ମୁଦ୍ରା ସହିତ ତୁଳନା କରାଯାଇଛି। ପିଲେ, cent pieces means cent here, cent refers to Russian coin, okay? ରଷିଆର କଏନ୍ ଗୁଡ଼ାକୁ ସେଣ୍ଟ କୁହାଯାଏ। ଯେମିତି ପିଲେ ଇଣ୍ଡିଆର ଆମର ରୁପିଜ୍, ସେମିତି ରଷିଆର କଏନ୍ ଗୁଡ଼ାକୁ ଆମେ ସେଣ୍ଟ କହିପାରିବା। With a satisfied expression, he regarded the field of ripe corn with its flowers draped in a curtain of rain. Okay, with a satisfied expression. ତ ଏଇ ଯେଉଁ ବର୍ଷା ବୁନ୍ଦାକୁ ଦେଖିକି ଲେଞ୍ଚୁ ପୁରା ସାଟିସ୍ଫାଏଡ଼୍ ହେଇଗଲା, ବହୁତ ସନ୍ତୋଷ ହେଇଗଲା ପିଲେ, because ବର୍ତ୍ତମାନ ସେଇ ବର୍ଷା ହିଁ କେବଳ ତାର କ୍ଷେତରେ ଭଲ ଫସଲ ଆଣିଦେବ। But suddenly a strong wind began to blow. କିନ୍ତୁ ହଠାତ୍ କ'ଣ ହେଲା ନା ବହୁତ ଜୋରରେ ପବନ ବହିବାକୁ ଆରମ୍ଭ କଲା। And along with the rain, very large hailstones began to fall. ଆଉ ତା ସହିତ ପିଲେ, ବହୁତ ଜୋରସେ ପବନ ହେଲା, ତା ସହିତ ବଡ଼ ବଡ଼ କୁଆ ପଥର ସବୁ ବର୍ଷିବାକୁ ଆରମ୍ଭ କଲା। But suddenly a strong wind began to blow, and along with the rain, very large hailstone began to fall. ତ ହଠାତ୍ ପିଲେ କ'ଣ ହେଲା? ବହୁତ ଜୋରରେ ପବନ ବହିବାକୁ ଆରମ୍ଭ କଲା ଏବଂ ବଡ଼ ବଡ଼ କୁଆପଥର ସବୁ ବର୍ଷିବାକୁ ଆରମ୍ଭ କଲା। These truly did resembles new silver coins. The boys, exposing themselves to the rain, ran out to collect frozen pearls. These truly did resemble new silver coin. ତ ଏଇ ଯେଉଁ ହେଲଷ୍ଟୋନ୍ ଗୁଡ଼ାକ, କୁଆପଥର ଗୁଡ଼ାକ ପିଲେ, କୁଆପଥର ଗୁଡ଼ାକ କ'ଣ ନା ଗୋଟେ ନୂଆ ନୂଆ ସିଲଭର କଏନ୍ ସହିତ, ସିଲଭର କଏନ୍ ପିଲେ ରୂପା ମୁଦ୍ରା ସହିତ କମ୍ପେୟାର କରିଛନ୍ତି ଏଠି ଲେଖକ କୁଆପଥର ଗୁଡ଼ାକ। ଯେପରିକି ସିଲଭର କଏନ୍ସର ରଙ୍ଗ କ'ଣ? ରୂପେଲି ମୁଦ୍ରା ଗୁଡ଼ାକ ଧଳା କଲର୍ ଆଣ୍ଡ କୁଆପଥର ବି ଦେଖିବାକୁ ଧଳା କଲର୍। ତ ସେଇଥିପାଇଁ ଏଇ ଯେଉଁ ହେଲଷ୍ଟର୍ମକୁ ନ୍ୟୁ ସିଲଭର କଏନ୍ ସହିତ କମ୍ପେୟାର କରାଯାଇଛି। The boys exposing themselves to rain. ତ ଦେଖିଥିବ ପିଲେ ନା, ଯେତେବେଳେ ବର୍ଷା ହୁଏ ଆଉ କୁଆପଥର ପଡ଼େ, ସେତେବେଳେ କ'ଣ ହୁଏ ନା ଛୋଟ ଛୋଟ ପିଲାମାନେ ସବୁ କ'ଣ ସେ କୁଆପଥର ଗୁଡ଼ାକୁ କଲେକ୍ଟ କରିବା ପାଇଁ, ସଂଗ୍ରହ କରିବା ପାଇଁ ସବୁ କ'ଣ ବାହାରକୁ ବାହାରି ଯାଆନ୍ତି। ତ ଲାଇକ୍ ୱାଇଜ୍ ଏଇଠି ବି ପିଲାମାନେ ସେଇ କୁଆପଥର ଯେଉଁକୁ ଲେଖକ କହିଛନ୍ତି କ'ଣ ଫ୍ରୋଜେନ୍ ପର୍ଲସ୍। ଫ୍ରୋଜେନ୍ ପର୍ଲସ୍ ମତଲବ ବରଫ ଖଣ୍ଡ। ପର୍ଲସ୍ ଏଠି ପିଲେ ମୋତି, ମୋତିର ରଙ୍ଗ ହ୍ୱାଇଟ୍, ତ ଏଇଠି କୁଆପଥରର ରଙ୍ଗ ବି ହେଉଛି ହ୍ୱାଇଟ୍। ସେଇଥିପାଇଁ ଏଇଠି ଲେଖକ ପିଲେ ଫ୍ରୋଜେନ୍ ପର୍ଲସ୍ ସହିତ କମ୍ପେୟାର କରିଛନ୍ତି। ସେଇ ଫ୍ରୋଜେନ୍ ପର୍ଲସ୍, ସେଇ ହେଲ୍ ଷ୍ଟୋନ୍ସ ଗୁଡ଼ାକୁ, ସେଇ ସିଲଭର କଏନ୍ସ ଗୁଡ଼ାକୁ ପିଲାମାନେ କ'ଣ କରନ୍ତି? କଲେକ୍ଟ କରିବା ପାଇଁ ବାହାରକୁ ବାହାରି ଯାଇଛନ୍ତି। "It's really getting bad now," exclaimed the man. ତ ଏଇଠି ପିଲେ ଲେଞ୍ଚୁ ଆଶ୍ଚର୍ଯ୍ୟର ସହିତ କହିଛି ଯେ ବହୁତ ଭାବରେ କ'ଣ ହେଇଯିବ ନା ବର୍ତ୍ତମାନ ସିଚୁଏସନ୍ ବହୁତ ଖରାପ ହେଇଗଲା। କ'ଣ ପାଇଁ ନା ହେଲଷ୍ଟୋନ୍ ଗୁଡ଼ାକ ବର୍ଷିବାକୁ ଆରମ୍ଭ କଲା। "I hope it passes quickly." ତ ଲେଞ୍ଚୁ କହୁଛି ଯେ ମୁଁ ଆଶା କରୁଛି ଶୀଘ୍ର ଏଇଟା ପଳେଇଯିବ, ମତଲବ ହେଲଷ୍ଟୋନ୍ ବର୍ଷା, ମତଲବ କୁଆପଥର ବର୍ଷାଟା ଶୀଘ୍ର ବନ୍ଦ ହେଇଯିବ। It did not pass quickly. ଦେଖ, ଏଠି ଲେଞ୍ଚୁ ପ୍ରେଡିକ୍ଟ କରିଥିଲା, ଲେଞ୍ଚୁ ଆଶା କରିଥିଲା ଯେ ହେଲଷ୍ଟୋନ୍, କୁଆପଥର ବର୍ଷାଟା ବନ୍ଦ ହେଇଯିବ ବୋଲି, କିନ୍ତୁ ଶୀଘ୍ର ବର୍ଷା ବନ୍ଦ ହେଲା ନାହିଁ। For an hour the hail rained on the house, the garden, the hillside, the cornfield, on the whole valley. ତ ଘଣ୍ଟାଏ ପର୍ଯ୍ୟନ୍ତ କୁଆପଥର ବର୍ଷା ହେଲା। ଆଚ୍ଛା, For an hour the hail rained on the house, the garden, the hillside, the cornfield, on the valley, on the whole valley. Okay, ତ ଘଣ୍ଟାଏ ପର୍ଯ୍ୟନ୍ତ କୁଆପଥର ବର୍ଷା ହେଲା। କେଉଁଠି? ଘରେ, ଘର ଉପରେ ପଡ଼ିଲା, ଗାର୍ଡେନର ପଡ଼ିଲା, ହିଲ୍ ସାଇଡ଼୍ ପାହାଡ଼ ପାଖରେ ପଡ଼ିଲା ଆଣ୍ଡ କର୍ନଫିଲ୍ଡରେ ବି ପଡ଼ିଲା। ଓକେ, ତ କର୍ନଫିଲ୍ଡ ମତଲବ ମକା, କର୍ନ ମାନେ ମକା ପିଲେ, ମକାର ଶସ୍ୟ କ୍ଷେତ୍ର, ମକା ଶସ୍ୟର କ୍ଷେତ ଉପରେ ପଡ଼ିଲା। On the whole valley, total ଭ୍ୟାଲିରେ ହିଁ କୁଆପଥର ବର୍ଷା ହେଲା। The field was white. ଆଚ୍ଛା, here the field was looking like a white because it is covered with hail stone. Okay, the field was white as if covered with salt. ପିଲେ, କ୍ଷେତଟା ପୁରା ହ୍ୱାଇଟ୍ ଦେଖାଯାଉଥିଲା, ଧଳା ଦେଖାଯାଉଥିଲା, as if covered with salt. ପିଲେ, ଏଠି ଲେଖକ କ୍ଷେତକୁ, କ୍ଷେତରେ ହ୍ୱାଇଟ୍ ଦେଖାଯିବାକୁ କାହା ସହିତ କମ୍ପେୟାର କରାଯାଇଛି? ଯେମିତି କହୁଛନ୍ତି ଲେଖକ, ଏଠି କହୁଛନ୍ତି ଯେ କ୍ଷେତ ଧଳା ଦେଖାଯାଉଛି, ଯେମିତି ଲାଗୁଛି ଯେ କ୍ଷେତଟା ପୁରା ଲୁଣରେ ଭର୍ତ୍ତି ହେଇଯାଇଛି। ଆଚ୍ଛା, ଏଇଠି ଦେଖିବା ଆମେ, the color of the salt is white and the color of the hailstone is also white. ତ ଲୁଣର ରଙ୍ଗ ବି ଧଳା ଆଉ ବରଫ ଖଣ୍ଡର ରଙ୍ଗ ବି ଧଳା। ସେଇଥିପାଇଁ ଲେଖକ କ'ଣ କରିଛନ୍ତି ନା ଲୁଣ ସହିତ ହେଲଷ୍ଟୋନକୁ, ବରଫ ଖଣ୍ଡକୁ ତୁଳନା କରିଛନ୍ତି ଆଣ୍ଡ କହିଛନ୍ତି ଯେ କ୍ଷେତଟା ପୁରା ଧଳା ହେଇଯାଇଛି, ଯେପରି ଦେଖାଯାଉଛି ଯେ କ୍ଷେତରେ ପୁରା ଲୁଣ କଭର ହେଇଯାଇଛି। Okay, not a leaf remained on the trees. ଗଛରେ ଗୋଟିଏ ବି ପତ୍ର ରହିଲା ନାହିଁ। The corn was totally destroyed. ଶସ୍ୟ କ୍ଷେତ ପୁରା ଟୋଟାଲି ଧ୍ୱଂସ ବିଧ୍ୱସ୍ତ ହୋଇଯାଇଥିଲା। The flowers were gone from the plants. ତ ଏଇ ଯେଉଁ ଝଡ଼ ହେଲା ପିଲେ, ଏଇ ଯେଉଁ ବରଫ ତୁଷାରପାତ ହେଲା, କୁଆପଥର ଝଡ଼ ହେଲା, ସେଇ ଝଡ଼ ଦ୍ୱାରା କର୍ନଫିଲ୍ଡ ଟୋଟାଲି ଡେଷ୍ଟ୍ରୟ ହେଇଯାଇଥିଲା, ଗଛରୁ ଫୁଲ ସବୁ ପଡ଼ିଯାଇଥିଲା। And Lencho's soul was filled with sadness. ଲେଞ୍ଚୁର ହୃଦୟ ଦୁଃଖରେ ଭରି ଯାଇଥିଲା। When the storm had passed, ଯେତେବେଳେ ଝଡ଼ ବନ୍ଦ ହେଇଯାଇଥିଲା, ଅତିକ୍ରମ କରିଯାଇଥିଲା, he stood in the middle of the field and said to his son. ସେ କ'ଣ କଲା ନା କ୍ଷେତର ମଝିରେ ଠିଆ ହେଇକି ତା ପୁଅକୁ କହିଲା, "A plague of locusts would have left more than this." A plague of locusts, a plague of locusts means, locusts ପିଲା ଆମେ ଜାଣିଛେ ପଙ୍ଗପାଳ, ପଙ୍ଗପାଳ which destroy the cornfield, okay? ତ ପଙ୍ଗପାଳ ମାନେ କ'ଣ କରନ୍ତି ନା କର୍ନଫିଲ୍ଡ ଗୁଡ଼ାକୁ, ମତଲବ କର୍ନ ଗୁଡ଼ାକୁ ଖାଇଯାଆନ୍ତି। ତ ଏଇଠି ଲେଞ୍ଚୁ କହୁଛି, "A plague of locusts would have left more than this." ଯଦି ପଙ୍ଗପାଳ ତାହେଲେ ଖାଇଥାନ୍ତା ମୋ ଶସ୍ୟ କ୍ଷେତକୁ, ତାହେଲେ କିଛିଟା ରଖିଥାନ୍ତା। The hail has left nothing. କିନ୍ତୁ ଏଇ ଯେଉଁ ବର୍ଷା ହେଲା, ଏଇ ଯେଉଁ ଝଡ଼ ବର୍ଷା ହେଲା, ଯେଉଁ କୁଆପଥର ବର୍ଷା ହେଲା, ଏଇ କୁଆପଥର ବର୍ଷା ମୋ ଶସ୍ୟ କ୍ଷେତ୍ରରେ ଟିକିଏ ବି ଛାଡ଼ିକି ଯାଇ ନାହିଁ। This year will have no corn. ଏଇ ବର୍ଷ ଆମର କୌଣସି ଶସ୍ୟ ଉତ୍ପନ୍ନ ହେବ ନାହିଁ। ପିଲେ, ଏଇ ଥିଲା ଆମର A Letter to God. ଆଶା କରୁଛି ଏ ଭିଡ଼ିଓ ଭଲ ଲାଗିଥିବ। ଯଦି ପିଲେ ବୁଝିପାରୁନ, ବାରମ୍ବାର ଆଗ ପଛ କରିକି ଭିଡ଼ିଓ ଦେଖ ଆଣ୍ଡ ଯଦି ଭଲ ଲାଗୁଛି ତାହେଲେ ସବସ୍କ୍ରାଇବ୍ କର, ଲାଇକ୍ କର ଆଣ୍ଡ ଫ୍ରେଣ୍ଡସ୍ମାନଙ୍କ ସହିତ ଅଧିକରୁ ଅଧିକ ସେୟାର କର। ପିଲେ, ଏଇ ଟାଇମ୍ରେ ଆମେ ଫ୍ରେଣ୍ଡସ୍ମାନଙ୍କୁ ଅଧିକ ସେୟାର କରିବା, ସମସ୍ତେ ମିଶିକି ପଢ଼ିବା, because corona time and ଆମେ ସମସ୍ତେ ମିଶିକି ପଢ଼ିବା ଆଣ୍ଡ ଆଗକୁ ବଢ଼ିବା। Thank you for watching this video. Thank you.